ମୋ ସ୍ତ୍ରୀ କୁଆଡ଼େ ଯାଇଛି, କ'ଣ ହେଇଛି, ଯଦି ପୋଲିସ ତାକୁ ତୁରନ୍ତ ଧରି ପାରୁନାହାନ୍ତି, କାହିଁକି ଧରି ପାରୁନାହାନ୍ତି?
ପୋଲିସ ତ କହୁଛି ଆମେ ରେସ୍କ୍ୟୁ କଲୁ। 27 ତାରିଖ ଦିନ ଆମକୁ କହୁଥିଲା ଯେ ଆମେ ରେସ୍କ୍ୟୁ କରୁଛୁ ତାଙ୍କ ସ୍ତ୍ରୀକୁ। ଏବେ ରେସ୍କ୍ୟୁ କଲା ପରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି କି?
ନାଇଁ, ମୋତେ ହ୍ୟାଣ୍ଡ ଓଭର ବି କରିନାହାନ୍ତି। କାହାକୁ ହ୍ୟାଣ୍ଡ ଓଭର କରିଛନ୍ତି? ମୋତେ ହ୍ୟାଣ୍ଡ ଓଭର କରିନାହାନ୍ତି, ମୁଁ ଜାଣିନି।
ଆପଣଙ୍କ ଥାନାରେ କ'ଣ ଅଭିଯୋଗ କରିଥିଲେ?
ମୋ ସ୍ତ୍ରୀକି ରାଘବ ମଲ୍ଲିକ ଧରିକି ପଳେଇଛି। ନୂଆବର୍ଷ ଗୋଟିଏ ଦିନ ଥାଇ ଧରିକି ପଳେଇଛି ବୋଲି ଅଭିଯୋଗ କରିଥିଲି। ସେ ପୋଲିସ ବି ହେଲେ ମୁଁ କ'ଣ ଲାଞ୍ଚ ଖାଇଛନ୍ତି କି ଆଉ କ'ଣ ଖାଇଛନ୍ତି, ସେଇଟାକୁ ଆଉ କେନ୍ଦ୍ର କରିକି ଆଉ ତାକୁ ବି ଆରେଷ୍ଟ କରୁନାହାନ୍ତି କି ମୋ ସ୍ତ୍ରୀକି ଖୋଜିକି ଆଣିକି ଜିମା ବି ଦେଇନାହାନ୍ତି।
ଆପଣ ଏବେ କହୁଛନ୍ତି ଯେ ପୋଲିସ ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ ଏବେ କ'ଣ ଷ୍ଟେପ୍ ନେବେ?
ତାକୁ ରାଘବ ମଲ୍ଲିକ ଆରେଷ୍ଟ କରାଯାଉ, ମୋତେ ଉଚିତ ନ୍ୟାୟ ମିଳୁ।
ଆପଣ ଏବେ ଶୁଣୁଥିଲେ ବନିତା ନାୟକଙ୍କ ସ୍ୱାମୀ ବନମାଳୀ, ସିଏ ଜୋର ଦେଇ କହୁଛନ୍ତି ଯେ ବାଣୀଗୋଛା ଥାନାରେ ସିଏ ଅଭିଯୋଗ କରିଛନ୍ତି, କିନ୍ତୁ ପୁଲିସ ହାତ ବାନ୍ଧି ବସିଛି ଏବଂ ତାଙ୍କୁ ନ୍ୟାୟ ଦରକାର ଆଉ ରାଘବ ମଲ୍ଲିକକୁ ଉଚିତ ଦଣ୍ଡ ମିଳୁ।